୮ ଦଫା ଦାବି ନେଇ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ପକ୍ଷରୁ ଆଜି ଭୁବନେଶ୍ୱର ଲୋଅର ପିଏମଜି ଛକ ନିକଟରେ ଆନ୍ଦୋଳନ ବା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କର ମୁଖ୍ୟ ଦାବି ରହୁଛି ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ତା ସହିତ ଇନକ୍ରିମେଣ୍ଟ ସେମାନେ ପାଇନାହାନ୍ତି, ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏଇଭଳି ୮ଟି ମୁଖ୍ୟ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ଯଦି 2ଟା ସୁଦ୍ଧା କୌଣସି ସୁଫଳ ନ ମିଳେ ରାଜ୍ୟ ସରକାରଙ୍କ ତରଫରୁ, ସେମାନେ ଆଜି ଦିନ 3ଟା ସୁଦ୍ଧା ନବୀନ ନିବାସ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର।
ଆମର ଆଜି ୮ ଦଫା ଦାବି। ମେନ୍ ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଦ୍ୱିତୀୟ ଦାବି ହେଲା ଓଟିଇଟି ଉଚ୍ଛେଦ, ତୃତୀୟ ଦାବି ହେଲା ଆମର ଇନକ୍ରିମେଣ୍ଟ ହେବ, ଏରିୟର ଯେଉଁ ଆମର ବାକି ଅଛି ସେ ଏରିୟର ହେବ। ଆମେ ଯେତେ ପର୍ଯ୍ୟନ୍ତ ଆମର ଦାବି ନ ନିଆ ନ ହେଇଛି, ଆମେ ଏ ରାଜରାସ୍ତା ଛାଡ଼ି କେବେ ବି ଯିବୁ ନାହିଁ।
କାହିଁକି ଆଜି ଏତେ ମାତ୍ରାରେ ଆମେ 26 ତାରିଖ ପାଖରୁ ଆସି ଏଠି ପଡ଼ି ରହିଛୁ, ସରକାରଙ୍କୁ କ'ଣ ଦେଖାଯାଉନି? ତେଣୁ ଆମର ଦାବି ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ଆମର ଓଟିଇଟି ଉଚ୍ଛେଦ ଓ ଇନକ୍ରିଜ୍ ମଧ୍ୟ ସେଟା ଆମକୁ ଲାଗୁ କରାଯାଉ, ଆମକୁ ଏନପିଏସ୍ ସେଟା ମଧ୍ୟ ଲାଗୁ କରାଯାଉ। ଆମର ନିହାତି ଆମେ 4 ଦିନ ଧରିକି ଏ କଷ୍ଟରେ ରାଜରାସ୍ତାରେ ପଡ଼ିଛୁ, ସମସ୍ତଙ୍କୁ ଘର ମାନେ ପିଲା ଛୁଆଙ୍କୁ ସବୁ ଛାଡ଼ି ଆସି ଏଠି ପଡ଼ିଛୁ। ଆଜି ଆନ୍ଦୋଳନ ଆମର ଆପାତତଃ 22,000 ଶିକ୍ଷକ ଆସିଛୁ।
ଆମର ମୁଖ୍ୟ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ। ଦ୍ୱିତୀୟ ଦାବି ହେଲା ଯେଉଁମାନେ ଆମର ରହିଯାଇଛନ୍ତି 3000, 3500 ପିଲା, ସେମାନଙ୍କୁ ରେଗୁଲାର ଦରକାର। ତା ବ୍ୟତୀତ 2020 ମାର୍ଚ୍ଚ ଠାରୁ ଇନକ୍ରିମେଣ୍ଟ ଦରକାର। ଯଦି ନ ମାନିବେ, ଆମେ ନବୀନ ନିବାସ ଘେରାଉ କରିବୁ, ନବୀନ ବାବୁଙ୍କୁ ଆମ ଦାବି ଜଣାଇବୁ। ଆମେ ଦୀର୍ଘ 4 ଦିନ ହେଲା ବସିଲୁଣୁ, ତଥାପି ଆମ କଥା ଶୁଣୁନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି। ଯଦି ଆମ କଥା ନ ମାନିବେ, ଆମେ ସମୟ 2 ଘଣ୍ଟା ଦେଉଛୁ, 2 ଘଣ୍ଟା ଭିତରେ ଆମେ ନବୀନ ନିବାସ ଯାଇ ନିଜେ ଆମ ଗୁହାରି କହିବୁ।
ଆମେ ବର୍ତ୍ତମାନ ଏକ୍ସ କ୍ୟାଡର ଉଚ୍ଛେଦ ଆଉ ଯେଉଁମାନେ ନିୟମିତ ହେଇନାହାନ୍ତି ସେଇ ଗଣଶିକ୍ଷା ଭାଇମାନଙ୍କୁ ଆମେ ନିୟମିତ କରିବାର ଆମର ଦାବି। ପୁଣି ୮ ଦଫା ଦାବି ଭିତରେ ଅନେକ ତ ଦାବି ଅଛି, କିନ୍ତୁ ମୁଖ୍ୟ ଦାବି ଏ ଯେଉଁ ଦୁଇଟା ଦାବି ଅଛି, ଗଣଶିକ୍ଷକମାନେ ନିୟମିତ ହେବେ, ପୁଣି ଏକ୍ସ କ୍ୟାଡର ଉଚ୍ଛେଦ, ଏଇଟା ଆମର ଦାବି ରହିଛି।
ଆମେ ଅହରାତ୍ର ଧାରଣାରେ ଅଛୁ, ଦିନ ରାତି ଧାରଣାରେ ଅଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଗୁହାରି ଜଣେଇଛୁ, ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଛି, କିନ୍ତୁ କିଛି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଆଜି ଆମେ ମହାସମାବେଶ କରିଛୁ। ଏଇ ମହାସମାବେଶରେ ମଧ୍ୟ ରାଜ୍ୟ ସରକାରକୁ ଆମେ ନିବେଦନ କରିଛୁ ଆମର ୮ ଦଫା ଦାବିକୁ ପୂରଣ କରିବା ପାଇଁ। ଯଦି ଆଜି ରାଜରାସ୍ତାରେ ରହି ଆମେ ପ୍ରତିବାଦ କରିବା ଭିତରେ ଯଦି ଦିନ 2ଟା ଭିତରେ ରାଜ୍ୟ ସରକାର ଆମ କଥାକୁ କର୍ଣ୍ଣପାତ କରିବେ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଠିକ୍ 3ଟା ସମୟରେ ଆମେ ନବୀନ ନିବାସ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ, ଆପଣଙ୍କ ଝିଅ ଗୋଟେ ଆଉ ମୋଡାଲିଟି କାହିଁକି ଆଉ ଗୋଟେ, ଏହାର ସଂଶୋଧନ ହେବ ନା ଆମେ ଏଇ ରାଜଧାନୀ ମାଟିରେ ସବୁଦିନ ପାଇଁ ଆନ୍ଦୋଳନ ଜାରି ରଖିବୁ।
ଆମେ କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ନ୍ୟାଯ୍ୟ ଦାବି ରହୁଛି ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ତା ସହିତ ସାଲାରୀ ଇନକ୍ରିମେଣ୍ଟ କରିବା। ଏଭଳି ଅନେକ ଦାବି ନେଇ ଆଜି ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦି ଆଗାମୀ ଦିନରେ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ ଏବଂ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ report, Dharitri Live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.